ସଂସଦରେ ବଜେଟ ଅଧିବେଶନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଆପତ୍ତିଜନକ ଭାଷଣ ଦେଇ ଏବେ ଅଡୁଆରେ ରାହୁଲ ଗାନ୍ଧି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆରେ ସେୟାର କରି କହିଛନ୍ତି, ସଂସଦକୁ ଅଚଳ କରିବାକୁ କଂଗ୍ରେସର ମସୁଧା। ସଂସଦକୁ ବାଧାପ୍ରାପ୍ତ କରିବା ପାଇଁ ପ୍ରତିଦିନ ନୂଆ ନୂଆ ବାହାନା ଖୋଜିବା ଏବେ କଂଗ୍ରେସର କାର୍ଯ୍ୟଶୈଳୀ ନୁହେଁ, ବରଂ ଏହା ତାର ପରିଚୟ ପାଲଟିଗଲାଣି। ପ୍ରତି ଅଧିବେଶନରେ ଗୋଟିଏ ସ୍କ୍ରିପ୍ଟର ପୁନରାବୃତ୍ତି ହେଉଛି। ହଟ୍ଟଗୋଳ, ପାଟିତୁଣ୍ଡ, ମିଥ୍ୟା ଏବଂ ଗଣତାନ୍ତ୍ରିକ ମର୍ଯ୍ୟାଦାର ସୁନିୟୋଜିତ ଉଲ୍ଲଂଘନ। ବିରୋଧୀ ଦଳ ନେତା ହୋଇ ମଧ୍ୟ ରାହୁଲ ଗାନ୍ଧି ଦାୟିତ୍ୱବୋଧର ନୁହେଁ, ବରଂ ଅରାଜକତାର ପଥ ବାଛିଛନ୍ତି। ମିଛ କୁହ ଏବଂ ବାରମ୍ବାର କୁହ, ଏହି ରାଜନୀତି ଏବେ ତାଙ୍କର ଅଭ୍ୟାସ ନୁହେଁ, ବରଂ ତାଙ୍କର ରାଜନୈତିକ ପରିଚୟ, ଯାହା ତାଙ୍କୁ ଭାରତୀୟ ରାଜନୀତିରେ ଅବିଶ୍ୱସନୀୟତାର ପ୍ରତୀକ ଭାବେ ଛିଡ଼ା କରିଛି।
सदन के पटल पर झूठ बोलना, बेशर्मी से झूठ बोलना, speaking falsehood in the most unabashed manner, और बाद में फिर लोकतंत्र को कमजोर करना, ये बहुत पीड़ादायक है।
विपक्ष के पास कोई मुद्दा नहीं है। मैं आपसे पूछूं कि ये राहुल गांधी अब नरवाने की बात नहीं करते, क्योंकि उनको लग गया कि मैंने गलत की। पहले उन्होंने कभी याद होगा कि राफेल की बात की थी। हर बार अपनी गलतियों को स्वीकारते हैं और गलतियों की सुधार नहीं पाते हैं।
ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେଣ ରିଜିଜୁ ମଧ୍ୟ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବାରୁ ସରକାର ତାଙ୍କୁ ନୋଟିସ୍ ଦେବାକୁ ପ୍ରସ୍ତୁତ ହେଉଥିଲେ। କିନ୍ତୁ ବିଜେପି ସାଂସଦ ନିଶିକାନ୍ତ ଦୁବେ ଏହି ପ୍ରସଙ୍ଗରେ ଏକ ସବଷ୍ଟାନ୍ଟିଭ୍ ମୋସନ ଆଣିଥିବାରୁ ସରକାର ବର୍ତ୍ତମାନ ପାଇଁ ନିଜ ପକ୍ଷରୁ ଆଣିବାକୁ ଥିବା ପ୍ରସ୍ତାବକୁ ସ୍ଥଗିତ ରଖିଛନ୍ତି। ଏହି ପ୍ରସ୍ତାବ ଗୃହୀତ ହେବା ପରେ ବାଚସ୍ପତିଙ୍କ ସହ ଆଲୋଚନା କରି ଏହାକୁ ପ୍ରିଭିଲେଜ କମିଟି କିମ୍ବା ଏଥିକ୍ସ କମିଟିକୁ ପଠାଯିବ ନା ସିଧାସଳଖ ଗୃହରେ ଆଲୋଚନା କରାଯିବ, ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଏହାର ଜବାବ ରଖିଛନ୍ତି କଂଗ୍ରେସ ସାଂସଦ।
सरकार जो मोशन लाना था उसका हम अभी ड्रॉप किया है। तो एक प्राइवेट मेंबर ने मोशन लाया है, तो कोई भी मेंबर ऑफ पार्लियामेंट मोशन ला सकते हैं। तो एक सब्सटेंटिव मोशन लाया है, तो हमने सोचा कि इसको एडमिट होने के बाद हम तय करेंगे स्पीकर साहब से बात करके कि प्रिविलेज कमेटी में या इसको एक एथिक्स कमेटी में या सदन में सीधा हम इसको ला सकते हैं चर्चा के लिए भी, तो वो देखेंगे, अभी कोई तय नहीं हुआ।
राहुल गांधी देश के युवा की, देश के किसान की, देश के मजदूर की और देश के सब लोगों की लड़ाई लड़ रहा है, क्योंकि ये चाहते हैं कोई आप इनके आगे बोले नहीं। तो राहुल गांधी जी ने अब तक पार्लियामेंट में जितनी भी डिबेट में हिस्सा लिया, मैं आपके माध्यम से देश के लोगों को कहना चाहता हूं, आप निकाल के देख लीजिए, कोई भी अपशब्द कभी उन्होंने यूज नहीं किया, कभी अनपार्लियामेंट्री लैंग्वेज यूज नहीं की। सवाल उठाना तो हमारा हक है, कॉन्स्टिट्यूशन ने दिया है, आप उसका जवाब दे दो ना।
ଏବେ ନଜର ପକାନ୍ତୁ ରାହୁଲଙ୍କ ପାଇଁ କ'ଣ ହୋଇପାରେ ଅଡୁଆ। ରାହୁଲ ସଂସଦରେ ପ୍ରିଭିଲେଜ ମୋସନର ସାମନା କରିପାରନ୍ତି। ରାହୁଲଙ୍କୁ ପ୍ରମାଣ କରିବାକୁ ପଡ଼ିବ ଯେ ଯେଉଁ କପି ସେ ଦେଖାଉଛନ୍ତି ତାହା ସତ। ବିରୋଧୀ ଦଳଗୁଡ଼ିକୁ ଏକଜୁଟ କରି ଜାତୀୟ ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କୁ ସଂସଦ ବାହାରେ ଘେରିବା। ବହିଟି ପ୍ରକାଶିତ ହୋଇନଥିବାରୁ ଆଗକୁ ତାଙ୍କ ପାଇଁ ଆଇନଗତ ଅସୁବିଧା ମଧ୍ୟ ବଢ଼ିପାରେ। ଏବେ ନଜର ପକାନ୍ତୁ କେମିତି କରାଯାଏ ସାଂସଦଙ୍କୁ ବହିଷ୍କାର। ଜଣେ ସାଂସଦ ଅନ୍ୟ ଜଣେ ସାଂସଦଙ୍କ ବିରୋଧରେ ଆଣିପାରିବେ ନୋଟିସ୍। ବାଚସ୍ପତି ଅଭିଯୋଗକୁ ପ୍ରିଭିଲେଜ କମିଟି କିମ୍ବା ଏଥିକ୍ସ କମିଟିକୁ ପଠାନ୍ତି। କମିଟି ସମ୍ପୃକ୍ତ ମାମଲାର ଯାଞ୍ଚ କରେ। ଅଭିଯୋଗ ଆଧାରରେ ସାକ୍ଷୀମାନଙ୍କୁ ସମନ କରାଯାଇପାରେ। ଅଭିଯୁକ୍ତ ସାଂସଦଙ୍କୁ ନିଜର ପକ୍ଷ ରଖିବାକୁ ସୁଯୋଗ ଦିଆଯାଏ। ପ୍ରମାଣ ଅନୁଧ୍ୟାନ ପରେ କମିଟି ନିଜର ରିପୋର୍ଟ ଓ ସୁପାରିଶ ପ୍ରଦାନ କରେ। କମିଟିର ରିପୋର୍ଟକୁ ଲୋକସଭାରେ ଉପସ୍ଥାପନ କରାଯାଏ। ଦୋଷୀ ସାବ୍ୟସ୍ତ ହେଲେ ବହିଷ୍କାର ପାଇଁ ସୁପାରିଶ କରାଯାଏ। ସୁପାରିଶକୁ ଗ୍ରହଣ କରିବା ପାଇଁ ଗୃହରେ ଏକ ପ୍ରସ୍ତାବ ଆଗତ କରାଯାଏ। ପ୍ରସ୍ତାବଟି ଗୃହରେ ବହୁମତରେ ଅନୁମୋଦିତ ହେବା ଆବଶ୍ୟକ। ବହୁମତ ମିଳିଲେ ସାଂସଦଙ୍କୁ ବହିଷ୍କାର କରାଯାଏ। ବଜେଟ ଅଧିବେଶନରେ ପୂର୍ବତନ ସେନାଧ୍ୟକ୍ଷ ଏମ୍ ଏମ୍ ନରୱାଣେଙ୍କ ଫୋର୍ ଷ୍ଟାର୍ସ ଅଫ୍ ଡେଷ୍ଟିନି ବହିକୁ ଅସ୍ତ୍ର କରି ରାହୁଲ ସିଧାସଳଖ ମୋଦି ସରକାରଙ୍କୁ ଘେରିଥିଲେ। ରାହୁଲଙ୍କ ଅଭିଯୋଗ, ଚୀନ ସୀମା ବିବାଦ ସମୟରେ ସରକାରଙ୍କ ବିଫଳତା ଏହି ବହିରେ ଉଲ୍ଲେଖ ଅଛି। ତେବେ ବିବାଦ ସେତେବେଳେ ବଢ଼ିଲା ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ପେଙ୍ଗୁଇନ୍ ପବ୍ଲିସର କହିଲେ ଯେ ଏହି ବହି ଏପର୍ଯ୍ୟନ୍ତ ପ୍ରକାଶିତ ହିଁ ହୋଇନି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।